ନିର୍ବାଚନ ଋତୁ ପାଖେଇ ଆସୁଥିବା ବେଳେ ଏହି ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପିକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ବିଜେପିର 400 ପାର ନାରାକୁ ନେଇ ସେ ଉପହାସ କରି କହିଛନ୍ତି, ବିଜେପି 400ରୁ ଅଧିକ ଆସନରେ ଜିତିବ ବୋଲି ଦାବି କରୁଛି। ମୁଁ ସେମାନଙ୍କୁ ପ୍ରଥମେ 200 ଆସନରେ ବିଜୟୀ ହେବା ପାଇଁ ଚ୍ୟାଲେଞ୍ଜ କରୁଛି। ତେବେ 2021 ବିଧାନସଭା ନିର୍ବାଚନରେ ସେମାନେ 200ରୁ ଅଧିକ ଆସନ ଜିତିବା ନେଇ ଆହ୍ୱାନ ଦେଇଥିଲେ, କିନ୍ତୁ 77ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏଥିସହ ମମତା ନାଗରିକ ସଂଶୋଧନ ଆଇନ ତଥା ସିଏଏକୁ ନେଇ ମଧ୍ୟ ବିଜେପି ଉପରେ ବର୍ଷିଛନ୍ତି। ରାଜ୍ୟରେ ସିଏଏ କାର୍ଯ୍ୟକାରୀ କରିବାକୁ ଦେବୁନାହିଁ ବୋଲି ମଧ୍ୟ କହିଛନ୍ତି। ତେବେ ଏହି ଆବେଦନ ନ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି ମମତା। ତେବେ ଯେଉଁମାନେ ସିଏଏ ଆବେଦନ କରୁଥିବା ବ୍ୟକ୍ତି ବିଦେଶୀ ବନିଯାଆନ୍ତି ବୋଲି ତାଙ୍କୁ ଲୋକ ଚେତାଇ ଦେଇଛନ୍ତି। ଏଥିପାଇଁ ଆବେଦନ ନ କରିବାକୁ ସେ ଅନୁରୋଧ କରିଛନ୍ତି। ତେବେ ଆଇନଗତ ନାଗରିକମାନଙ୍କୁ ବିଦେଶୀରେ ପରିଣତ କରିବା ପାଇଁ ସିଏଏ ହେଉଛି ଏକ ଜାଲ। ଆମେ ପଶ୍ଚିମବଙ୍ଗରେ କିମ୍ବା ଏନ୍ଆରସିକୁ ଅନୁମତି ଦେବୁ ନାହିଁ ବୋଲି ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।